ସାଙ୍ଗ ପାଇଁ ଦିନଟିଏ। ପ୍ରତିବର୍ଷ ଅଗଷ୍ଟ ମାସ ପ୍ରଥମ ରବିବାରକୁ ଆମେ ସମସ୍ତେ ବନ୍ଧୁତା ଦିବସ ଭାବେ ପାଳନ କରିଥାଉ। ଏହି ବନ୍ଧୁତ୍ୱ ଦିବସ ଆମ ଦେଶ ଓ ବାହାର ଦେଶମାନଙ୍କରେ ମଧ୍ୟ ପାଳନ କରାଯାଏ। ଏହି ଦିନ କିଏ ଫୁଲ ତୋଡ଼ା ତ ଆଉ କିଏ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଦେଇ ନିଜ ନିଜ ସାଙ୍ଗମାନଙ୍କୁ ଅଭିନନ୍ଦନ ଜଣାଇଥାନ୍ତି, ତ ଆଉ କିଏ ବିଭିନ୍ନ ୱେବସାଇଟ୍ ମାଧ୍ୟମରେ ସାଙ୍ଗମାନଙ୍କୁ ଏହି ଦିବସରେ ଶୁଭେଚ୍ଛା ଜଣାଇଥାନ୍ତି।
ସମସ୍ତଙ୍କୁ ବନ୍ଧୁତ୍ୱ ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ବନ୍ଧୁତା ନାହିଁ ତେବେ ସେ ସମ୍ପର୍କ କେବେ ବି ନିବିଡ଼ ହେଇପାରିବ ନାହିଁ, କାରଣ ବନ୍ଧୁ ଗୋଟେ ଏଭଳି ସମ୍ପର୍କ ତିଆରି କରିଥାଏ ଯେଉଁଠି ଆପଣ ମନ ଖୋଲା କଥା କହିପାରନ୍ତି।
ଆଜି ଦିନରେ ସମସ୍ତେ ବନ୍ଧୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉପହାର ଦେଇ ବନ୍ଧୁଙ୍କୁ ଖୁସି କରନ୍ତି। ନିଜ ପରିବାରକୁ ଛାଡ଼ିଦେଲା ପରେ ଯିଏ ପ୍ରତିଟି ମୁହୂର୍ତ୍ତରେ ଆମ ମନ କଥାକୁ ବୁଝିପାରେ, ସେ ହେଉଛି ବନ୍ଧୁ। ଏହା ସହ ଆମ ସୁଖ ଦୁଃଖରେ ସାଙ୍ଗ ରହି ଆମକୁ ଜୀବନରେ ଆଗକୁ ବଢ଼ାଇବା ପାଇଁ ପ୍ରେରଣା ଦିଏ। ଯିଏ ନିଜ ପରିବାରକୁ ପଛରେ ପକାଇ ଆମକୁ ସାହାଯ୍ୟ କରିବା ପାଇଁ ବ୍ୟସ୍ତ ହୋଇପଡ଼େ, ସେ ହେଉଛି ବନ୍ଧୁ।
ପବିତ୍ର ବନ୍ଧୁତ୍ୱ ଦିବସକୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆମ ପାଖରେ ରହି ଆମକୁ ବଞ୍ଚିବାର ନୂତନ ମାର୍ଗ ଦେଖାଇଥାଏ, ସେ ହେଉଛି ବନ୍ଧୁ। ଯେଉଁ ବନ୍ଧୁ ଅସୁବିଧା ସମୟରେ ସାହାଯ୍ୟ କରେ, ସେ ହେଉଛି ପ୍ରକୃତ ବନ୍ଧୁ ବୋଲି କୁହାଯାଏ। ଆଜିର ବନ୍ଧୁତ୍ୱ ଦିବସ ଅବସରରେ ଏନ୍ଏନ୍ଏସ୍ ଓଡ଼ିଆ ପକ୍ଷରୁ ସମସ୍ତ ବନ୍ଧୁମାନଙ୍କୁ ଶୁଭେଚ୍ଛା।